କର୍ଣ୍ଣାଟକ ବେଙ୍ଗାଲୁରୁରେ ଏକ ଇଞ୍ଜିନିୟରିଂକଲେଜ ଟଏଲେଟରୁ ହିଡେନ କ୍ୟାମେରା ମିଳିଛି। ଜଣେ ବିଟେକ୍ ଛାତ୍ର ଭିଡିଓ ରେକର୍ଡିଂ କରିବା ସମୟରେ ଧରାପଡ଼ିଛନ୍ତି। ଛାତ୍ର ଜଣଙ୍କ ଲେଡିଜ୍ ଟଏଲେଟ୍ ପାଖରେ ଥିବା ଅନ୍ୟ ଏକ ଟଏଲେଟରେ ଲୁଚି ରହିଥିଲେ ଏବଂ କ୍ୟାମେରା ରଖି ଭିଡିଓ ରେକର୍ଡିଂ କରୁଥିଲେ। ଛାତ୍ରୀ ଜଣଙ୍କ ଫୋନ୍ ଦେଖିବା ପରେ ବାହାରକୁ ଆସି ଛାତ୍ର ଜଣଙ୍କ ଥିବା ଟଏଲେଟକୁ ବାହାରୁ ବନ୍ଦ କରିଦେଇଥିଲେ। ଛାତ୍ରୀ ଜଣଙ୍କ ଚିତ୍କାର କରିବା ପରେ ଅନ୍ୟମାନେ ଆସି ଛାତ୍ର ଜଣଙ୍କୁ କାବୁ କରି ପ୍ରିନ୍ସିପାଲଙ୍କ ଚାମ୍ବରରେ ବନ୍ଦ କରିଦେଇଥିଲେ। ପୋଲିସ କଲେଜରେ ପହଞ୍ଚି ଛାତ୍ର ଜଣଙ୍କୁ ଗିରଫ କରିଛି। ସେ କମ୍ପ୍ୟୁଟର ସାଇନ୍ସ ସପ୍ତମ ସେମିଷ୍ଟରର ଛାତ୍ର ବୋଲି ଜଣାପଡ଼ିଛି। ଛାତ୍ରଙ୍କ ଫୋନ୍ରୁ 15 ମିନିଟ୍ର ରେକର୍ଡିଂ ମଧ୍ୟ ମିଳିଛି। ସକାଳ 10:45ରେ ଛାତ୍ରୀ ଜଣକ କ୍ୟାମେରା ଦେଖି ଚିତ୍କାର କରିଥିଲେ। ତେଣୁ ଅଭିଯୁକ୍ତ 10:30ରେ ଫୋନ୍ ରେକର୍ଡିଂ ମୋଡ୍ରେ ରଖିଥିବା ପୋଲିସ କହିଛି। ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ତାଙ୍କ ଫୋନ୍ର ଡାଟା ଯାଞ୍ଚ କରାଯାଉଛି। ଫଳରେ ସେ ପୂର୍ବରୁ ଏମିତି କିଛି ରେକର୍ଡିଂ କରିଛନ୍ତି ନା ନାହିଁ ତାହା ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଲେଡିଜ୍ ଟଏଲେଟ୍ ପାଖରେ ଲାଗିଥିବା ସିସିଟିଭି କାମ କରୁନଥିବା ଏବଂ ସେଠାରେ ମହିଳା ଆଟେଣ୍ଡାଣ୍ଟଙ୍କୁ ରଖାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରୀ।